ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀକୁ ଏବେ ଜଙ୍ଗଲକୁ ଛଡ଼ାଯିବ ନାହିଁ। ଲମ୍ବା ସମୟ ଧରି ଏନକ୍ଲୋଜରରେ ରହିବା ଫଳରେ ସେ ଶିକାର ଭୁଲିଯାଇଛି। ତେଣୁ ସୁନ୍ଦରୀ କିଭଳି ଶିକାର କରିବା ପ୍ରବୃତ୍ତି ଫେରି ପାଇବ, ସେ ନେଇ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ସୁନ୍ଦରୀ ଏନକ୍ଲୋଜରରେ ବନ୍ଦୀ ହେବା ପରେ ବାଘ ବଂଶ ବିସ୍ତାର ଯୋଜନା ଉପରେ ଲାଗିଛି ପ୍ରଶ୍ନବାଚୀ।
ସୁନ୍ଦରୀ ଶିଖିବ ଶିକାର, ପୁଣି ଫେରିବ ପୁରୁଣା ଦିନ। ଏବେ ନୁହେଁ, ପାଖାପାଖି ବର୍ଷେ ପରେ ଏନକ୍ଲୋଜରରୁ ବାହାରି ମୁକ୍ତ ଆକାଶର ପବନ ଖାଇବ ସାତକୋଶିଆରେ ରହୁଥିବା ବାଘୁଣୀ ସୁନ୍ଦରୀ। ପାଖାପାଖି 9 ମାସ ଧରି ଏନକ୍ଲୋଜରରେ ବନ୍ଦୀ ରହି ଶିକାର ଭୁଲି ଯାଇଥିବାରୁ ଶିକାର ପ୍ରବୃତ୍ତି ମନେ ପକାଇବା ପାଇଁ ତାକୁ ମୋଟିଭେଟ୍ କରାଯିବ। ଭୁବନେଶ୍ୱର ପ୍ରକୃତି ଭବନରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ସଦସ୍ୟ ଏବଂ ସାତକୋଶିଆ ବନ ବିଭାଗ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ସାତକୋଶିଆ ଏନକ୍ଲୋଜରରୁ ସୁନ୍ଦରୀକୁ ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନକୁ ସ୍ଥାନାନ୍ତର ନେଇ ବିଚାର କରାଯାଉଥିବା ବେଳେ 2.5 ହେକ୍ଟର ବଦଳରେ 25 ହେକ୍ଟର ଏରିଆ ବିଶିଷ୍ଟ ଏନକ୍ଲୋଜରରେ ରଖାଯିବ। ଏଥିଲାଗି ଯାହା ଖର୍ଚ୍ଚ ହେବ, ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ ତାକୁ ବହନ କରିବେ।
She is in the enclosure. She is in the enclosure and she is doing fine. I mean, we are feeding her and she is hunting and taking the feed. But the enclosure size is small. We are thinking of expanding it for the time being. So fine. She is very about good health ରେ ଅଛି and she is quite active inside the enclosure.
ତେବେ ଏଭଳି ହେଲେ ସାତକୋଶିଆ ବାଘ ବଂଶ ବିସ୍ତାର ପାଇଁ ଯେଉଁ ହରଣ ଗୁଣନ ଚାଲିଥିଲା, ସେଥିରେ ବ୍ରେକ୍ ଲାଗିବା ଥୟ। ଏନକ୍ଲୋଜର ଭିତରେ ବର୍ଷେ ରହିବା ପରେ ମଧ୍ୟ ସୁନ୍ଦରୀର ବାହାରକୁ ଆସିବା ଆଶା କ୍ଷୀଣ। ହାତୀବାରି ଏବଂ ଟାଇସିରେ ମଣିଷ ମାରିଥିବାରୁ ଏଥର ବି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିପାରନ୍ତି।
ଜନସାଧାରଣଙ୍କ ଭିତରେ ବାଘୁଣୀ ସୁନ୍ଦରକୁ ନେଇ ଏକ କୋକୁଆ ଭୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକ ମଧ୍ୟ ଉତ୍ତେଜିତ ହୋଇକରି ଆଇନ କି ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି। ତେଣୁ ବନ ବିଭାଗ ଯଦି ସେ ବାଘୁଣୀକୁ ଛାଡ଼ି ଅନ୍ୟ ବାଘ ବଂଶ ବୃଦ୍ଧି କରିବା ପାଇଁ ଚାହେଁ, ତାହେଲେ ସେଇଟା ଉତ୍ତମ ବୋଲି ଆମେ ଭାବିବୁ।
ସାତକୋଶିଆରେ ଲୋକମାନଙ୍କ ଭିତରେ ଯେଉଁ ଦୁଇଟା ଯେଉଁ ଅସନ୍ତୋଷ, ବାଘ ମାରିଛି, ଅସନ୍ତୋଷ ରହିଛି, ସେ ସନ୍ତୋଷ ଫେରାଇ ଆଣିବା ପାଇଁ ଲୋକମାନଙ୍କ ସହିତ ଅଧିକ ରାପୋ ବିଲ୍ଡିଂ କରିବାକୁ ପଡ଼ିବ, ଲୋକ ସହିତ ମିଶିବାକୁ ପଡ଼ିବ ଆଉ ଲୋକଙ୍କର ସୁବିଧା ଅସୁବିଧାକୁ ମଧ୍ୟ ସରକାର ସ୍ତରରେ ବୁଝିବାକୁ ପଡ଼ିବ।
ସାତକୋଶିଆରେ ବାଘବଂଶ ବିସ୍ତାର ପାଇଁ ଚେଷ୍ଟା ଏବେ କେବଳ ଚେଷ୍ଟାରେ ରହିଯାଇଛି। ଏବେ ବି ଏହା ନିର୍ଦ୍ଦିଷ୍ଟ ରୂପ ନେଇପାରିନାହିଁ। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।